ପାଣିପାଗ ଖବରକୁ ଆସିବା। ଆଗାମୀ 2 ଦିନ ଯାଏ କଲବଲ କରିବ ତାତି। 31 ତାରିଖ ପର୍ଯ୍ୟନ୍ତ ହିଟ୍ୱେଭ୍ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 45 ଡିଗ୍ରୀ ଅତିକ୍ରମ କରିପାରେ ତାପମାତ୍ରା। ଆଜି ପାଇଁ ସମ୍ବଲପୁର ଓ ଝାରସୁଗୁଡ଼ାକୁ ହିଟ୍ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରବଳ ତାତି ଅନୁଭୂତ ହେବ। 30ରେ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ 2 ତାରିଖ ବେଳକୁ ବର୍ଷାର ସମ୍ଭାବନା ଅଛି। ଆର୍ଦ୍ରତାର ପରିମାଣ ବୃଦ୍ଧି ସହ ବାୟୁର ଦିଗ ପରିବର୍ତ୍ତନକୁ ନେଇ 2 କିମ୍ବା 3 ତାରିଖ ବେଳକୁ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଏପ୍ରିଲ ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବାର ସମ୍ଭାବନା ଅଛି। ଦକ୍ଷିଣ ଚୀନ ସାଗରରୁ ଗୋଟେ ସିଷ୍ଟମର ଅବଶିଷ୍ଟାଂଶ 3 କିମ୍ବା 4 ଏପ୍ରିଲ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପର ରୂପ ନେଇପାରେ। ଏହାର ଗତିପଥ ଏବଂ ତୀବ୍ରତାର ସଠିକ୍ ଆକଳନ ପରବର୍ତ୍ତୀ ସମୟରେ କରାଯାଇପାରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। 31 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ନେଇ ସତର୍କତା ସୂଚନା ଜାରି କରାଯାଇଛି ଏବଂ 45 ଡିଗ୍ରୀ ଅତିକ୍ରମ କରିପାରେ ତାପମାତ୍ରା।
ହଁ, ଯଦି ଦେଖିବା ଗତ 24 ଘଣ୍ଟାରେ ଯଦି ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି 41.4 degree Celsius Jharsuguda ଜିଲ୍ଲାରେ, ଆଉ 8ଟି ଜାଗାରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। ଆଉ ଆମେ ଯେଉଁ ଆଗାମୀ 3 ଦିନ ପାଇଁ ହିଟ୍ ୱେଭ୍ ଦେଉଛୁ, କିନ୍ତୁ ହିଟ୍ ୱେଭ୍ ବିଶେଷ କରିକିରି କାଁ ଭାଁ ଜାଗାରେ ରହିବ, ବହୁତ ସ୍ପ୍ରେଡ୍ ରହିବନି, ବହୁତ କମ୍ ଜାଗାରେ ରହିବ। ଯେମିତିକି ଆଗାମୀ 24 ଆୱାର୍ସରେ ଆମେ ଦେଇଛୁ ଝାରସୁଗୁଡ଼ା ଆଉ ସମ୍ବଲପୁର ରହିବ, ମୋଷ୍ଟଲି 41, 42 degree Celsius ପାଖାପାଖି ଯାଇପାରେ। ଆଉ 29 କାଲି ପାଇଁ ବି ହିଟ୍ ୱେଭ୍ ଦେଇଛୁ, ଗୋଟେ କାଁ ଭାଁ ଜାଗାରେ କି ଆଇସୋଲେଟେଡ୍ ପକେଟ୍ସରେ ହେଇପାରେ ଜିଲ୍ଲାର ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାରେ। ୱିଣ୍ଡର ଡିରେକ୍ସନ୍ ଦିଶା ଚେଞ୍ଜ ହେଇପାରେ, ହେଲେ ମଏଶ୍ଚର ଯଦି ଆସିଲା ଆମର ବେ ଅଫ୍ ବେଙ୍ଗଲରୁ ହାଲକା ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହୁଛି।
ତାତି ଏବଂ 31 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ସହଯୋଗୀ ଜିତେନ୍ଦ୍ର ଦେବତା ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ପୂର୍ବରୁ ଯେମିତି ଖରା ହେଉଥିଲା, ବର୍ତ୍ତମାନ ଏ ବର୍ଷ ଖରାର ପରିମାଣ ଆହୁରି ବଢ଼ିବ ବୋଲି ଆକଳନ ରହୁଛି ଏବଂ ବିଶେଷ ଭାବରେ ଆମେ ଝାରସୁଗୁଡ଼ାରେ ବିଗତ ଦିନର ତାପମାତ୍ରା ଦେଖିଛେ, ଗତକାଲିର ତାପମାତ୍ରା ଯେମିତି ଅଧିକ ଥିଲା, ଆଜି ପରଠୁ ଆଉ 3ରୁ 4 ଦିନ ସେମିତି କଲବଲ କରିବ ତାତି।
ଦେଖନ୍ତୁ ବନ୍ଦିତା, ଯଦି କହିବା ଝାରସୁଗୁଡ଼ାରେ ପ୍ରତ୍ୟେକ ବର୍ଷ ତାପମାତ୍ରା ଅଧିକ ରହିଥାଏ ଏବଂ ଗତକାଲି ଯାହା ଝାରସୁଗୁଡ଼ାର ତାପମାତ୍ରା ଥିଲା ପାଖାପାଖି 43 ଡିଗ୍ରୀ ଥିଲା। ଏବଂ ଆମେ ଯଦି କହିବା ଆକାଶରୁ ଯେମିତି ଅଗ୍ନି ବର୍ଷା ହେଉଛି, ସକାଳ 10ଟା ବାଜିଲେ ବାହାରକୁ ବାହାରିବା ପାଇଁ ଇଚ୍ଛା ହଉନି, କାହିଁକିନା ଯେଉଁଭଳି ଭାବରେ ଖରାର ଝାଞ୍ଜି ପବନ ବହୁଛି, ଯୋଉଥିପାଇଁ କି ଲୋକମାନେ ତାମାନେ ବାହାରକୁ ବାହାରିବା ପାଇଁ ମଧ୍ୟ ଭୟ କରୁଛନ୍ତି। ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ତାପମାତ୍ରା ବୃଦ୍ଧି ହେବାର ଗୋଟିଏ ହିଁ କାରଣ ରହୁଛି, ଯେହେତୁ ଝାରସୁଗୁଡ଼ାରେ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଛି ଏବଂ ଝାରସୁଗୁଡ଼ାରେ ଯେଉଁ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଛି ସେଥିପାଇଁ ଯେତେ ବି ଜଙ୍ଗଲ ରହିଛି, ଯେଉଁ ଗଛ ଗୁଡ଼ିକ ରହିଛି ତାକୁ କାଟିଦେବା ଫଳରେ ତାପମାତ୍ରା ବୃଦ୍ଧି ପାଉଛି। ଅନ୍ୟପଟେ ଯଦି କହିବା ବ୍ରଜରାଜନଗରରେ ଯେହେତୁ କୋଇଲା ଖଣି ରହିଛି, ବ୍ରଜରାଜନଗରରେ ମଧ୍ୟ ଆମେ ଯଦି କହିବା ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଥାଏ ଏବଂ ଯୋଉ କୋଇଲା ରହୁଛି କୋଇଲା ଗୁଡ଼ିକ ବଢି ତାମାନେ ଜଳିଯିବା ଫଳରେ ଗରମ ଏତିକି ହଉଛି ଯେ କୋଇଲା ଜଳିଯିବା ଫଳରେ ତାପମାତ୍ରା ବୃଦ୍ଧି ପାଇଥାଏ ଏବଂ ପାଖପାଖ ଅଞ୍ଚଳର ଯୋଉ ଲୋକମାନେ ଥାନ୍ତି ସେମାନେ ମଧ୍ୟ ଗରମ ଯୋଉଭଳି ଭାବରେ ବଢିଥାଏ, ତାମାନେ ଅସମ୍ଭବ ଗରମ ଅନୁଭୂତ କରିଥାନ୍ତି। ଅନ୍ୟପଟେ ଯଦି କହିବା ଯୋଉଭଳି ଭାବରେ ତାତି ଏବେ ଅପ୍ରିଲ 1 ହେଇଛି ଏବଂ ତାପମାତ୍ରା 43 ଡିଗ୍ରୀ କ୍ରସ୍ କଲାଣି, ତ କୌଣସି ନା କୌଣସି ଜାଗାରେ ଆଗକୁ ମଧ୍ୟ ଆହୁରି ତାପମାତ୍ରା ବୃଦ୍ଧି ହେବ ବୋଲି ତାମାନେ ଝାରସୁଗୁଡ଼ା ସ୍ଥାନୀୟ ବାସିନ୍ଦାର ଲୋକମାନେ ମଧ୍ୟ କହୁଛନ୍ତି। କାହିଁକିନା ପୂର୍ବରୁ ଯୋଉ ଯଦି କହିବା କମ୍ପାରିଜନ ଯଦି କରିବା ଝାରସୁଗୁଡ଼ାରେ ସେତିକି ତାପମାତ୍ରା ପରିଲକ୍ଷିତ ହେଉନଥିଲା, କିନ୍ତୁ 2006 ପରଠାରୁ ଝାରସୁଗୁଡ଼ାରେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି। ଇଣ୍ଡଷ୍ଟ୍ରି ଆହୁରି ମଧ୍ୟ ଆସୁଛି, ଇଣ୍ଡଷ୍ଟ୍ରି ଗୁଡ଼ିକ ଆସିବା ଫଳରେ ତାପମାତ୍ରା ବୃଦ୍ଧି ପାଉଛି। ରାସ୍ତା କଡ଼ରେ ଯୋଉ ଗଛ ଗୁଡ଼ିକ ଥିଲା ତାହା ମଧ୍ୟ କାଟି ଦିଆଯାଉଛି। ଯୋଉ ପଥିକମାନେ ରହୁଛନ୍ତି ସେମାନେ ମଧ୍ୟ ଛାଇ ଟିକେ ପାଇବା ପାଇଁ ଡହକ ବିକଳ ହଉଛନ୍ତି ଏବଂ ଯୋଉଭଳି ଭାବରେ ଗରମ ହଉଛି ଆପଣ ଦେଖିବେ ଝାରସୁଗୁଡ଼ାର ଯେତେ ବି ଥଣ୍ଡା ପାନୀୟ ଜାଗା ରହିଛି, ଯେମିତି ଆଖୁରସ କଥା କୁହନ୍ତୁ, ଲସି ସେଣ୍ଟର କଥା କୁହନ୍ତୁ, ସବୁ ଜାଗାରେ ଭିଡ଼ ପରିଲକ୍ଷିତ ହଉଛି। ଗତକାଲିର କଥା ଯଦି କହିବା, ଗତକାଲି ମଧ୍ୟ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଏବଂ ଛତିଶଗଡ଼ ଜିଲ୍ଲା ପ୍ରଶାସନ ଭିତରେ ଗୋଟେ ଆନ୍ତରାଜ୍ୟ ବୈଠକ ହେଇଥିଲା, ଯୋଉଥିରେ କି ସେମାନଙ୍କର ଆଲୋଚନା ହେଇଥିଲା ଯେ ଗତ ବର୍ଷ ପାଖାପାଖି 7ରୁ 8 ଜଣ ଡ୍ରାଇଭର ଗାଡ଼ି ଭିତରେ ହିଁ ମୃତ୍ୟୁବରଣ କରିଥିଲେ ଅଂଶୁଘାତ ଯୋଗୁଁ। ଏଇ ଚଳିତ ବର୍ଷ ଏହାକୁ ଜିରୋ କ୍ୟାଜୁଆଲିଟି କରିବା ପାଇଁ ଆଗରୁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖେଇଛି ଏବଂ ସେମାନେ କିଭଳି ଭାବରେ ଏହାକୁ ମୁକାବିଲା କରିପାରିବେ ତାକୁ ନେଇକରି ଗତକାଲି ଆଲୋଚନା ହେଇଛି। ଏବଂ ଯାହା ଆମେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେଉଥିଲୁ, ଜିଲ୍ଲାପାଳଙ୍କ କହିବା ଅନୁସାରେ ଯେ ଯୋଉ ଡ୍ରାଇଭର ମାନେ ରହୁଛନ୍ତି, ଗାଡି ଯେହେତୁ ଏଠି ଇଣ୍ଡଷ୍ଟ୍ରି ରହୁଛି, ଟ୍ରାନ୍ସପୋର୍ଟିଂ ଚାଲିଛି, ଗାଡି ଗୁଡ଼ିକ ଚାଲୁଛି, ସେଥିରେ ଯୋଉ ଡ୍ରାଇଭର ମାନେ ରହୁଛନ୍ତି ସେମାନେ ଗାଡି ଭିତରେ କେମିତି ଥଣ୍ଡା ପାଣି ରଖିପାରିବେ, ପୋର୍ଟେବଲ କୁଲର ରଖିପାରିବେ, ତାର ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଆଚ୍ଛା, ଏସବୁ ସହିତ ଜିତେନ୍ଦ୍ରିୟ, ଯେତେବେଳେ ଗାଡି ଚାଳକଙ୍କ କଥା ଆମେ କହୁଛେ କିମ୍ବା ଯେଉଁମାନେ ପଥଚାରୀ ବି ଅଛନ୍ତି, ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଜଳଛତ୍ରର ବ୍ୟବସ୍ଥା ହେଉ କିମ୍ବା ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା, ଠା କିପରି ସେମାନଙ୍କୁ ଅଟକା ଯାଇକି ପାଣିର ବ୍ୟବସ୍ଥା କରାଯାଇପାରିବ, ସେମାନଙ୍କ ପାଇଁ ସେଡ୍ର ବ୍ୟବସ୍ଥା କରାଯାଇପାରିବ, ରେଷ୍ଟରୁମ୍ର ବ୍ୟବସ୍ଥା କରାଯାଇପାରିବ, ଏ ନେଇକି କ'ଣ ବ୍ୟବସ୍ଥା କିଛି ଆରମ୍ଭ ହେଲାଣି?
ଦେଖନ୍ତୁ, କାଲି ଜିଲ୍ଲାପାଳଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ବେଲପାହାଡ଼ ପୌର ପରିଷଦ କଥା କୁହନ୍ତୁ ଏବଂ ଝାରସୁଗୁଡ଼ା ପୌର ପରିଷଦ କଥା କୁହନ୍ତୁ, ସେମାନେ ପ୍ରତ୍ୟେକ ଜାଗାରେ ଯୋଉଠି ଲୋକମାନଙ୍କ ଗହଳି ରହୁଛି ସେଠାରେ ଟେମ୍ପୋରାରୀ ସେଡ୍ କରିବେ ବୋଲି ଯାହା ନିଷ୍ପତ୍ତି ନେଇଛନ୍ତି ଏବଂ ରାସ୍ତା କଡ଼ରେ ମଧ୍ୟ ଟେମ୍ପୋରାରୀ ସେଡ୍ କରିବେ, ଥଣ୍ଡା ପାଣିର ବ୍ୟବସ୍ଥା କରିବେ, କୁଲରର ବ୍ୟବସ୍ଥା କରିବେ ଏବଂ ଇଣ୍ଡଷ୍ଟ୍ରି ମାନଙ୍କୁ ବିଶେଷ କରିକିରି ସେମାନେ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ସେମାନେ ମଧ୍ୟ ସେଠାରେ ଯୋଉ ଡ୍ରାଇଭର ମାନେ ଯାଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଟେମ୍ପୋରାରୀ ସେଡ୍ କରିବା ସହିତ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରିବେ। କିନ୍ତୁ ଏପର୍ଯ୍ୟନ୍ତ ବିଶେଷ କରି ଯଦି ଆମେ କହିବା ଝାରସୁଗୁଡ଼ା ଜିଲ୍ଲାରେ ଯୋଉ ରହିଛି 3ଟି ପୌର ପରିଷଦ ଏବଂ ଯୋଉ 5ଟି ବ୍ଲକ ରହିଛି, ଜଳଛତ୍ରର ଯୋଉ ବ୍ୟବସ୍ଥା କଥା କହିବା, ଜଳଛତ୍ରର ସେଭଳି ଆଖିଦୃଶିଆ ବ୍ୟବସ୍ଥା କରାଯାଏ ନାହିଁ। ତଥାପି ଏପ୍ରିଲ 1 ଠାରୁ ପ୍ରତ୍ୟେକ ଜାଗାରେ ଜଳଛତ୍ର ବ୍ୟବସ୍ଥା କରାଯିବ, ଟେମ୍ପୋରାରୀ ସେଡ୍ କରାଯିବ। ଯୋଉ NH 49 ରହୁଛି, ରାସ୍ତା କଡ଼ ରହୁଛି, ଯୋଉଠି ଲୋକମାନଙ୍କର ବେଶୀ ଜନ ସମାଗମ ହଉଛି, ସେଇ ଜାଗାରେ ଟେମ୍ପୋରାରୀ ସେଡିଂ କରିବାର ବ୍ୟବସ୍ଥା କରାଯିବ, ପାଣିର ବ୍ୟବସ୍ଥା କରାଯିବ ଏବଂ କୁଲର ବ୍ୟବସ୍ଥା କରାଯିବ ବୋଲି ଯାହା କାଲି ଜିଲ୍ଲାପାଳ ମଧ୍ୟ ସୂଚନା ଦଉଥିଲେ। ଅନ୍ୟପଟେ କହିବା ଯଦି ଯୋଉ ବାହାରୁ ଆସୁଛନ୍ତି ଯୋଉ ଡ୍ରାଇଭର ମାନେ, ଯେହେତୁ ଛତିଶଗଡ଼ ପଡୋଶୀ ରାଜ୍ୟ ରହୁଛି, ଛତିଶଗଡ଼ରୁ ଯୋଉ ଟ୍ରାନ୍ସପୋର୍ଟିଂ ପାଇଁ ଯୋଉ ଗାଡି ଚାଳକ ମାନେ ରହୁଛନ୍ତି, ସେମାନେ ବି ଯୋଉ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବେ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ଆନ୍ତରାଜ୍ୟ ଯୋଉ ବୈଠକ କରାଯାଇଥିଲା ସେଥିରେ ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ଯଦି ଆମେ କହିବା ଝାରସୁଗୁଡ଼ାର ତାପମାତ୍ରା ଅସମ୍ଭବ ବନ୍ଦିତା, କାହିଁକି ନା ସକାଳ 10ଟାରୁ ବାଜିଲା ବାହାରକୁ ବାହାରିଲା ମାନେ ଝାଳ ଗମ ଗମ ରହୁଛି, ଝାଞ୍ଜି ପବନ ବହୁଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ବନ୍ଦିତା,
ନିହାତି ଭାବରେ ଜିଲ୍ଲା ପ୍ରଶାସନ ଏନେଇକି ସତର୍କ ଅଛି ଏବଂ ସେହି ହିସାବରେ ପଦକ୍ଷେପ ମଧ୍ୟ ଗୋଟିଏ ପରେ ଗୋଟିଏ ହାତକୁ ନିଆଯାଉଛି। ଧନ୍ୟବାଦ ଜିତେନ୍ଦ୍ରିୟ ସବିଶେଷ ସୂଚନା ପାଇଁ।